ଭୁବନେଶ୍ୱର ଅନ୍ତର୍ଗତ ଏକାମ୍ର ନିର୍ବାଚନ ମଣ୍ଡଳୀର ଜଣାଶୁଣା ଏକ ସ୍ଥାନ, ଯାହା ଡୁମଡୁମା ଗ୍ରାମ ଏବଂ ହାଉସିଂ ବୋର୍ଡକୁ ଲାଗି ଏହି ପୁରୁଣା ମୁସଲିମ ଗ୍ରାମ ଯଦୁପୁର ଅଟେ। ଏ ଯଦୁପୁରରେ ଏକ ଜଣାଶୁଣା କ୍ଲବ ଅଛି, ହେଲ୍ପ କ୍ଲବ, ଯାହାର ମୁଖ୍ୟ ଅଟନ୍ତି ସମିତ ଖାନ ବା ସମିତ ବାବୁ। ବର୍ଷକୁ ଥରେ ଏଠାରେ ସମିତ ବାବୁ ପାଳନ କରନ୍ତି ଜନ୍ମଦିନ। କିନ୍ତୁ ଜନ୍ମଦିନ ତ ଥାଏ ଏକ ବାହାନା। ମୁଖ୍ୟ ଆଲୋଚ୍ୟର ବିଷୟ, ଯେହେତୁ ସମିତ ବାବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଜଣେ ସମାଜସେବୀ, ପରୋପକାରୀ ବ୍ୟକ୍ତିତ୍ୱ, ତେଣୁ ଏହି ଜନ୍ମଦିନକୁ ବାହାନା କରି ପାଳନ ହୁଏ ବନ୍ଧୁ ମିଳନ। ଏଥିରେ ଯୋଗ ଦିଅନ୍ତି ନିକଟ ଅଞ୍ଚଳର ଅନେକ ପୁରୋଧା, ବନ୍ଧୁ ମିତ୍ର ଏବଂ ବଡ଼ରୁ ନେଇ ଛୋଟ ଭାଇ ଭଉଣୀମାନେ। ଏହି ହେଲ୍ପ କ୍ଲବର ମୁଖ୍ୟ କାର୍ଯ୍ୟ ରକ୍ତଦାନ, ଅଞ୍ଚଳକୁ ସବୁଜ ସୁନ୍ଦର ରଖିବା ପାଇଁ ସଫେଇ କାର୍ଯ୍ୟ, ପୂଜା ପର୍ବ ଏଠାରେ ହିନ୍ଦୁ ମୁସଲିମ ଭାଇ ଭାଇ ହୋଇ ଭାଇଚାରା ସହିତ ଏହି କ୍ଲବ ସାଙ୍ଗରେ ପାଳନ କରନ୍ତି। ଏଣୁ ସବୁ ବର୍ଷ ପରି ଏ ବର୍ଷ ବି ସମିତ ବାବୁ ଜନ୍ମଦିନ ପାଳନ କରିଥିଲେ। ଏଥିରେ ଆଖପାଖ ଅଞ୍ଚଳର ବରିଷ୍ଠ ପୁରୋଧା ଭାଇମାନେ ଶୁଭେଚ୍ଛୁ ଭାବେ ଆସି ପହଞ୍ଚିଥିଲେ, ଯଥା ସମାଜସେବୀ ତଥା ସଙ୍ଗୀତକାର ରାଜେନ୍ଦ୍ର ବାରିକ ଓରଫ ରାଜୁ ଭାଇ, ସମାଜସେବୀ ତଥା କଂଗ୍ରେସ ନେତା ଆସିର ନୱାଜ, କଂଗ୍ରେସ ଆଗଧାଡ଼ିର ଜଣେ ଯୁବ ନେତା ଟିକିନା ଜେନା, ଶିଳ୍ପପତି ତଥା ସମାଜସେବୀ ଅମିୟ ଦାସ ଓରଫ ବାପୁ ଭାଇ, ଡୁମଡୁମାର ଜଣେ ଆଗଧାଡ଼ିର ସମାଜସେବୀ ସୂର୍ଯ୍ୟକାନ୍ତ ଜେନା ଓରଫ ମିଲୁ, ଡୁମଡୁମାର ସମାଜସେବୀ ଗେଟୁ ପାତ୍ର, ବିଶିଷ୍ଟ ଚିତ୍ରତାରକା ବବି ମିଶ୍ର ତଥା ଅନେକ ଗୁରୁଜନମାନେ ଓ ଦଳମତ ନିର୍ବିଶେଷରେ କଂଗ୍ରେସ, ବିଜେପି, ବିଜେଡି ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି। ସମସ୍ତେ ମିଶି ସମିତଙ୍କୁ ଶୁଭେଚ୍ଛା ଜଣାଇଥିଲେ ଏବଂ ସର୍ବଦା ଅଞ୍ଚଳବାସୀଙ୍କ ସୁଖ ଦୁଃଖର ତଥା ସୁବିଧା ଓ ଅସୁବିଧାର ସାଥୀ ହୋଇ ମିଳିତ ଭାଇଚାରା ମାଧ୍ୟମରେ ସମାଧାନରେ ସଂଯୋଗ କରିବେ ବୋଲି ସମିତ ମତବ୍ୟକ୍ତ କରିଥିଲେ। ଆମର ଏଭଳି ସମ୍ବାଦକୁ ଦେଖି ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ।